ଧରମପୁର ଗ୍ରାମରେ ଏମସିଏଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଆଜି ତାଳଚେର ଧରମପୁର ପଞ୍ଚାୟତର ଧରମପୁର ପ୍ରାଇମାରୀ ସ୍କୁଲ ପରିସରରେ ଲିଙ୍ଗରାଜ ଏମସିଏଲ CSR ପାଣ୍ଠିରୁ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି। ସକାଳ 9 ଘଟିକାରୁ ଅପରାହ୍ନ 4 ଘଟିକା ଚାଲୁ ରହିବ। ତେବେ ଏମସିଏଲର ଦୁଇ ଜଣ ଡାକ୍ତର ଆଲମ ଓ ଡାକ୍ତର କୌଶିକ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ପ୍ରଦାନ କରୁଛନ୍ତି। ଧରମପୁର ପଞ୍ଚାୟତରେ ଥିବା ଗ୍ରାମ ସରେଇଲୋ, ଜନ୍ଦାବାହାଲ, ଖାଇରାପାଳ, ସ୍କଟଲାଣ୍ଡପୁର ଏବଂ ବିହାରୀପୁର ଲୋକମାନେ ଏହି ସ୍ୱାସ୍ଥ୍ୟ ସେବାର ଲାଭ ପାଇବା ପାଇଁ ଆଜି ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ତେବେ ଆଜିର ଏହି ସ୍ୱାସ୍ଥ୍ୟ ଶିବିର କିପରି ଭାବେ ଭଲ ହେବ ଏବଂ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ସେଥି ନିମନ୍ତେ ସ୍କୁଲର ପ୍ରଧାନ ଶିକ୍ଷକ, ମେଡ଼ିକାଲ ଟିମ୍ ଓ ଧରମପୁର ପଞ୍ଚାୟତର ସରପଞ୍ଚଙ୍କ ସହିତ ସମସ୍ତ ୱାର୍ଡ଼ ମେମ୍ବରମାନେ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଅଛି ମେଡିସିନ ଖାଉନି।
ଥଣ୍ଡା।